କଣ ହବ? କାଟିଦେବି।
କୋଉଠି ଆଣିଲୁ ବୋଉ?
ଏଟା ବାପା ଦେଇଯାଇଛନ୍ତି ମାଛ।
ଓହୋ।
ବଜାରରୁ କିଣିକି ଫୋନ୍ କଲେ ମାଛ କେଜି ଆଣିତେ, ଫେର ଆଣିକି ଦେଇଗଲେ। ଖାଇବୁ ନା କଣ୍ଟା ମାଛ?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ଏଠି ପୁଚୁକା ତିଆରି କରୁଛି। ହାଇଟା କର, ହାତରେ ଟିକେ ହେଲା। ଦେ ମତେ ଗୋଟେ ଦେ।
ପୁଚୁକା ସଜ କରୁଛି ଖାଇବ। ପୁଚୁକା ସଜ କରୁଛି ଖାଇବ। ତୁ କଣ କହିଲୁ?
ତିଆରି କରୁଛି।
ତିଆରି କରୁଛି।
ଏଟା ହଉଛି ପରେ। ଆଉ ବଡ଼ ଝିଅ ଏଠି ବାଦାମ ଛଡ଼ଉଛି।
ଆଉ କଣଟା କାଟିବି?
ଆଉ ଦେ, ବୋଇତାଳୁଟା ଦେ, କାଟିଦେବି। ବୋଇତାଳୁ ଦେ ମା କତିକି। ହୁଁ, ଆଉ ଦେଲେ ଭଲ ହୁଅନ୍ତା। ବୋଇତାଳୁ ଦେ ମାକୁ।
ଖଣ୍ଡେ ପଡ଼ିଗଲା ଖଣ୍ଡେ। ଆଉ ତାଟିଆ ଫାଟିଆ ଦେବେ।
ତ ଆମର ମିକ୍ସଚର ଘାଣ୍ଟ ହେବ, ସେଥିପାଇଁ ସବୁ ପରିବା କଟା ହେଉଛି। ମୁଁ ଏଠି ଆଳୁ ଭାଜୁଛି। ଆଜି ମାଛ ତରକାରୀ ହେବ ଭାଇ, ମାଛ। ମୋତେ ଆଉ ଗୋଟେ।
ଆଉ ତାଟିଆ ଅଛି ନା ଗୋଟେ।
ବୋଉ ଏଠି ଘର ଆଳୁ ବୋଇତାଳୁ କାଟୁଛନ୍ତି। ଖାଇବା ଚାଲିଛି, କାମ ବି ଚାଲିଛି। ଦେ ଦେ ଦେ। ହୁଁ, ମତେ ଖଟା ପାଣି ଦେଇଦେଲୁ। ଦେଇ ସାରି ତାପରେ ସିଏ ଖାଇଲା। ହେଇଲା ନା ଆଉ? ସାଙ୍ଗମାନେ, ରୋଷେଇ ସରିଗଲା। କେତେ ଗରମ ଆଜି। ତ ରୋଷେଇରେ ଆଜି ମାଛ ତରକାରୀ, ପହଣା ମାଛ ଆଣିଥିଲେ ଯେହେତୁ ଆମ୍ବୁଲ ପକେଇ ତାକୁ ଝୋଳ କରୁଛି। ଆଉ ଏଇଟା ମିକ୍ସଚର ଘାଣ୍ଟ। ଆଉ କିଛି ରୋଷେଇ ହେଇନି, ସେଇ ଦୁଇଟା ତରକାରୀ ଏମିତି ଖାଇଦେବେ। ଆଉ ଗରମ ସକାଶେ ଆଉ କିଛି ରୋଷେଇ କରିନି। ତ ଏଇଠି ରହିଲି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।